ନମସ୍କାର ଫ୍ରେଣ୍ଡସ୍, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଯିବା, ଓଡ଼ିଆ ଷ୍ଟାଇଲରେ ବନେଇବା ମଟନ୍ ତରକାରୀ। ବର୍ତ୍ତମାନ ତେଲ ଗରମ ହେଇଛି, ଡାଲଚିନି ପକାଇଦେବା, ଜିରା ପକାଇଦେବା, ଜିରାର ଦୁଇଟା ଗୁଜୁରାତି ଆଉ କିଛି ଗୋଲମରିଚ। ଇଏ ଟିକେ ଭଲକି ଲାଲ ପଡ଼ିଗଲା ପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ମୁଁ ପିଆଜ 5ଟା କାଟିଛି, ଅଦା ରସୁଣ ନେଇଛି, ଟମାଟୋ ନେଇଛି। ମଟନ୍ ଯେହେତୁ ଆମର ଅଛି ହାଫ୍ କେଜି, ତ ପିଆଜ 5ଟା ହେଇଯିବ। ବର୍ତ୍ତମାନ ଏ ନାଲି ପଡ଼ିଗଲାଣି, ଆମେ ବର୍ତ୍ତମାନ ପିଆଜ ପକାଇବା। ବର୍ତ୍ତମାନ ପିଆଜ ଅଧା ହେଇଗଲାଣି, ୟାକୁ ପୁରା ନାଲି ପର୍ଯ୍ୟନ୍ତ ଏମିତି ଭାଜି ଚାଲିବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଇଠି ମଟନକୁ ସୋରିଷ ତେଲ, ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରି ରଖିଛି। ବର୍ତ୍ତମାନ ପିଆଜ ଏଠି ଲାଲି ପଡ଼ିଯାଇଛି। ବର୍ତ୍ତମାନ ଏଥିରେ ଅଦା ଆଉ ରସୁଣ ପେଷ୍ଟ ପକାଇବା। ମୁଁ ଏଠି 2ଟା ରସୁଣ ନେଇଥିଲି ଆଉ 50 ଗ୍ରାମ ନେଇଥିଲି ଅଦା। ୟାକୁ ଭଲସେ ଗୋଳେଇ ଦେବା। ୟାକୁ ବହୁତ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହଳଦୀ ହାଫ୍ ସ୍ପୁନ୍ ପକାଇଦେବ, ଲଙ୍କା ପାଉଡ଼ର 2 ଚାମଚ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଅଲମୋଷ୍ଟ ହେଇ ଆସି ସାରିଲାଣି। ଆଉ 5 ମିନିଟ୍ ପରେ ଏଇ ମସଲା ପୁରା ଫ୍ରାଏ ହେଇଯିବ। ତାପରେ ମଟନ୍ ପକେଇକି ଆମେ ପୁଣି ଥରେ ଫ୍ରାଏ କରିବା। ବର୍ତ୍ତମାନ ଟମାଟୋ ପକାଇଦେବା। ମୁଁ ଏଠି ଟମାଟୋ 2ଟା ନେଇଛି, କାହିଁକିନା ମୋତେ ଟିକେ ଖଟା ଖଟା ଖାଇବାକୁ ଭଲ ଲାଗେ। ତ ଆପଣମାନଙ୍କର ଯାହା ପସନ୍ଦ, ଆପଣମାନେ ସେଇଟା କରିପାରିବେ। ବର୍ତ୍ତମାନ ମସଲାଟା ହେଇଗଲାଣି, ମଟନଟା ଆମେ ପକାଇଦେବା। ମସଲାଟାକୁ ମିନିମମ୍ 15 ମିନିଟ୍ କଷିବେ, ବେଶୀ କଷିଲେ ଭଲ ଲାଗିବନି, ପିତା ହେଇଯିବ। କାହିଁକିନା ଆମେ ମଟନ୍ ପକାଇଲା ପରେ ବି ଆମେ ପୁଣି ମଟନ୍ଟାକୁ କଷିବା। ବର୍ତ୍ତମାନ ଦେଖିପାରୁଥିବେ, ମଟନ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ 10 ମିନିଟ୍ ଏମିତି ଆମେ ଆକୁ କଷେଇବା, ତାପରେ ଏଥିରେ ଆଳୁ ପକାଇବା। ବର୍ତ୍ତମାନ ଦେଖିପାରୁଥିବେ, ମଟନ୍ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆଉ 10ରୁ 15 ମିନିଟ୍ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆଳୁ ପକାଇବା। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ବର୍ତ୍ତମାନ ମଟନର କଲର୍ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏବେ ବହୁତ କଲରଫୁଲ୍ ଦେଖାଯାଉଛି। ଏମିତି ଆମେ ୟାକୁ 10 ମିନିଟ୍ କଷେଇବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମଟନ୍ କଷା ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ବି ୟାକୁ ରୁଟିରେ ଖାଇପାରିବେ। ଯେହେତୁ ଆମର ଭାତରେ ଖାଇବାର ଅଛି, ଆମେ ମଟନ୍ ଝୋଳ ପ୍ରସ୍ତୁତ କରିବା। ଏବେ କିଛି ଆଳୁ ପକାଇଦେବା। ଆମେ ଭଲସେ ଟିକେ କଷିଦେବା ଗୋଟେ ମିନିଟ୍ ପାଇଁ। ବର୍ତ୍ତମାନ ଆଳୁ ପକାଇବାର 2 ମିନିଟ୍ ହେଇଗଲାଣି, ବଢ଼ିଆ ସ୍ମେଲ୍ ବି ଆସୁଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ଲୁଣ ପକାଇବା, 2 ଚାମଚ ହେଇଯିବ। ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା ସିଟି ଦେଇଦେବା। 2ରୁ 3ଟା ସିଟି ଦେଇଦେବେ, କାହିଁକିନା ମଟନ୍ ଅଲରେଡ଼ି ହେଇସାରିଲାଣି। ମଟନ୍ କଷାରେ ଖାଲି ଆଳୁ ଉପରେ ଟିକେ ସିଟି ଦେବା କଥା। ବର୍ତ୍ତମାନ 3ଟା ସିଟି ଦେଇ ସାରିଲାଣି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରେସରଟାକୁ ଖୋଲିବା। ବର୍ତ୍ତମାନ ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଟିକେ ମସଲା ପକାଇବା, ଟିକେ ଗରମ ମସଲା ଟିକେ ପକାଇବା, କାହିଁକିନା ତା ଟେଷ୍ଟଟା ଭଲ ଆସିଥାଏ। ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବି, ତାପରେ ଟିକେ ଆକୁ ମିକ୍ସ କରିଦେବା। ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇଦେବା, ତା ଟେଷ୍ଟ।
ଲୁକ୍ ଚେଞ୍ଜ ହେଇଯିବ, ତରକାରୀଟା ବି ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଭୋକ କଲାଣି ମୋତେ ଜୋରେ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବାହାର କରିକି ଦେଖିବା ମଟନର ଟେଷ୍ଟ କେମିତି ହେଇଛି, ଟେଷ୍ଟ କରିବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଟେଷ୍ଟ କରିବା ମଟନର ଟେଷ୍ଟ କେମିତି ହେଇଛି। ମସ୍ତ ହେଇଛି। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଦୟାକରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।